ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି, ହେଲେ ସେ ଝିଅ ବା ମହିଳା ଆପଣଙ୍କ କଥାରେ ରାଜି ହେଉନାହିଁ? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ମାତ୍ର 12 ଘଣ୍ଟା ଭିତରେ ସେ ଝିଅ ବା ବିବାହିତା ମହିଳା ନିଜେ ଆପଣଙ୍କୁ ଡାକିବ ବା ଆପଣଙ୍କ ପାଖକୁ ଆସିପାରେ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ ପ୍ରୟୋଗ କରି କୌଣସି ଝିଅ ବା ବିବାହିତା ନାରୀଠାରୁ ନିଜର କାମ ହାସଲ କରିପାରିବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ ମନକୁ ସ୍ୱଚ୍ଛ କରି ଆପଣ ଏହି ବିଧିଟି କରିବେ। ସେ ଝିଅ ବା ମହିଳା ବିଷୟରେ କୌଣସି ଖରାପ କଥା ନ ଭାବି ଆପଣ ଏହି ମନ୍ତ୍ରକୁ ଲଗାତାର 221 ଥର ଜପ କରିବେ। ଜପ କରିସାରିବା ପରେ ଏହି ମନ୍ତ୍ରଟି ସିଦ୍ଧ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କୁ ନିଜେ ଇସାରା ଦେବ ଓ ନିଜେ ଆପଣଙ୍କୁ ଡାକିବ ଏବଂ ଆପଣ ତା ସହିତ ନିଜ ମନ ମୁତାବକ ଯାହା ଚାହିଁବେ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣଙ୍କୁ ସେ ଝିଅ ବା ମହିଳାର ଘର ସାମ୍ନାରୁ କିମ୍ବା ଅଗଣାରୁ ଟିକେ ମାଟି ଆଣିବାକୁ ପଡ଼ିବ। ଲାଲ ସିନ୍ଦୁର, ସାଦା କାଗଜ ଓ କଳା ମାର୍କର ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ଏହି ସାଦା କାଗଜରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅ ବା ମହିଳାର ନାମ ରୋଜି ଓ ଆପଣଙ୍କର ନାମ ପପୁ, ତେବେ ଆପଣ ଏହିପରି ଲେଖିବେ, ରୋଜି ପପୁ ଓ ମଝିରେ ଏକ ସ୍ୱସ୍ତିକ ଚିହ୍ନ କରିବେ। ତାପରେ ଆପଣ ଏହି ମନ୍ତ୍ରକୁ ଲେଖିବେ, ଓମ୍ ନମ କାମଦେବାୟ ରୋଜି ସମ୍ଭଗାମ କାର୍ଯ୍ୟସିଦ୍ଧମ ତଂ ତଂ ସ୍ୱାହା। ଏଠାରେ ଆପଣ ରୋଜି ଜାଗାରେ ଆପଣ ଭଲ ପାଉଥିବା ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଆପଣ ଏହି କାଗଜରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଓ ଏହି ମାଟିକୁ ନେଇ ସ୍ୱସ୍ତିକ ଚିହ୍ନର ଦୁଇ ପଟେ ଏହିପରି ରଖିବେ। ତାପରେ ଆପଣ ଏହି ମନ୍ତ୍ରକୁ ଲଗାତାର 221 ଥର ଜପ କରିବେ। ଜପ କରିସାରିବା ପରେ ଏହିସବୁ ସାମଗ୍ରୀକୁ ଏହିପରି ମୋଡ଼ି ନିଜ ଘର ଅଗଣାରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ରାତି 10ଟାରୁ ରାତି 3ଟା ଭିତରେ କରିବେ। ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ସହ ଦେଖା ହେବା ପାଇଁ ଅସ୍ଥିର ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଡାକିବ ଓ ଆପଣ ତା ସହିତ ନିଜ ମନ ମୁତାବକ ଯାହା ଚାହିଁବେ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।